2024 ବର୍ଷ ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 30ଟି ସରକାରୀ ଛୁଟି ରହିଛି। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 2024 କ୍ୟାଲେଣ୍ଡର ବର୍ଷ ପାଇଁ ଆଜି ଛୁଟି ତାଲିକା ଜାରି ହୋଇଛି। ତାଲିକାରେ 30ଟି ସରକାରୀ ଛୁଟି ଦିବସ ଓ 6ଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। କୋଭିଡ ମହାମାରୀ ବିଶ୍ୱରୁ ଲୋପ ପାଇଯାଇ ନାହିଁ। ଏବେ ଆଶଙ୍କା କରାଯାଉଛି କି ଭବିଷ୍ୟତରେ ଏହା ପୁଣି ଭୟାନକ ରୂପ ନେଇ ଫେରୁଛି। ଖବର ମିଳିଛି କି ଆମେରିକାରେ କୋଭିଡ-19ର ନୂଆ ଭେରିଆଣ୍ଟ ମିଳିଛି, ଯାହାକୁ ବୈଜ୍ଞାନିକମାନେ ଏବେ ଚିନ୍ତିତ ହୋଇ। ଦୀପାବଳି ଲାଗି ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବାବେଳେ ଏହାରି ମଧ୍ୟରେ ସୁନା କିଣିବାକୁ ଯାଉଥିବା ଗ୍ରାହକଙ୍କ ଲାଗି ଏକ ଖରାପ ଖବର ଆସିଛି। ମୋତିଲାଲ ଓ ଓସୱାଲ ଫାଇନାନ୍ସିଆଲ ସର୍ଭିସ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦୀପାବଳିରେ ସୁନା ମୂଲ୍ୟ 63,000 ଟଙ୍କା ଛୁଇଁବ ବୋଲି କୁହାଯାଇଛି। ଡିସେମ୍ବର 1ରୁ ବସ୍ ଧର୍ମଘଟ, ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କ ଧାରଣା। ସରକାରୀ ଦାବି ନମାନିଲେ ଡିସେମ୍ବର 1ରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛନ୍ତି। ପିପିଲି ନିକଟବର୍ତ୍ତୀ ଦାଣ୍ଡମୁକୁନ୍ଦପୁର ଦେଉଳସାହିର ବାସିନ୍ଦା ସ୍ୱରାଜ ରଥଙ୍କ ଘରୁ ଚୋରି ହୋଇଥିବା ଘଟଣାରେ ପୁଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ସମସ୍ତ ଚୋରି ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି। ଦୀପାବଳି ଅବସରରେ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟିବାର ଯୋଜନା କରିଛନ୍ତି ସାଇବର ଅପରାଧୀ। ଜାଲ୍ ୱେବସାଇଟ୍ ଜରିଆରେ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଠାରୁ ଅଳଙ୍କାର ଯାଏ 50ରୁ 60% ପର୍ଯ୍ୟନ୍ତ ରିହାତି ଦେବାର ମାୟାଜାଲ ବିଛାଇଛନ୍ତି ସାଇବର ଅପରାଧୀ। ଏବେଠାରୁ ଫେସବୁକ୍ ଓ ହ୍ୱାଟ୍ସଆପରେ ଠକଙ୍କ ବିଜ୍ଞାପନ ଭାଇରାଲ ହେଉଛି। ଶୈକ୍ଷିକ ଉନ୍ନତି ପାଇଁ ପରୀକ୍ଷା କେବଳ ଏକ ପ୍ରକ୍ରିୟା, ଏଥିପାଇଁ ଛାତ୍ରଛାତ୍ରୀମାନେ ମାନସିକ ଭାବରେ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ଓସେପାରେ ଆୟୋଜିତ ଏକ କର୍ମଶାଳାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥି ଏସ୍ ଯୋଗଦେଇ କହିଛନ୍ତି। ଶେଷରେ ନଜର ପକାଇବା ଖେଳ ଖବର ଉପରେ। ଚଳିତ ବିଶ୍ୱକପରେ ଭାରତ ଦମଦାର ଫର୍ମରେ ରହିଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ନିଜର ସମସ୍ତ ମ୍ୟାଚ୍ ଜିତିବା ସହ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି। ଦଳର ସମସ୍ତ ଖେଳାଳି ଭଲ ଫର୍ମରେ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଉଛନ୍ତି। ଲଗାତାର 8ଟି ମ୍ୟାଚ୍ ଜିତିବା ସହ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି।